Hello my dear students, welcome back to our channel. ତୃତୀୟ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମର ଯେଉଁ ବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ତ ତା'ର ଗଣିତରେ ପରୀକ୍ଷାରେ ଆସିଲା ଭଳି କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖ, ତୁମର ପ୍ରଥମେ ରହୁଛି ଶ୍ରେଣୀ ତୃତୀୟ, ବିଷୟ ରହୁଛି ଗଣିତ। ତୁମମାନେ ଏଠାରେ ତୁମର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ ଆଉ ବିଦ୍ୟାଳୟର ନାମ ଲେଖିବ। ଠିକ୍ ଅଛି। ତ ଦେଖ, ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଅଛି। ତ ପ୍ରଥମେ ତୁମର 1 ନମ୍ବର ପ୍ରଶ୍ନ ରହିଛି। ଦେଖ, 1ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। ହେଲା, ତ ଏଠି ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତ ଏଇଗୁଡ଼ିକ ପଢ଼ିକି ଯେଉଁ ଅପସନ୍ ଚାରିଟା ରହିଛି, ଯାହା ଯେଉଁ ଉତ୍ତରଟା ତୁମକୁ ଠିକ୍ ଲାଗିବ, ତା ଦେହରେ ଠିକ୍ ଚିହ୍ନ ଦେବ। 1 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, କେଉଁ କଣ୍ଢେଇର ଦାମ 239 ଟଙ୍କା? ତ 239 କେତେ? 2 3 9। ତ ଦେଖ, ଯେଉଁ ଜାଗାରେ 2 3 9 ଲେଖା ହେଇଛି, ଦେଖ ଏଇଟା, ତ ଏଇ କଣ୍ଢେଇ ଘରେ ଠିକ୍ ଚିହ୍ନ ଦେବ। ତ ତାପରେ ଦେଖ 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ ରହିଛି, ଚାରୋଟି ନଡ଼ିଆ ଗଛରେ ହୋଇଥିବା ନଡ଼ିଆ ସଂଖ୍ୟାକୁ ଗଛ ତଳେ ଲେଖାଯାଇଛି। ସବୁଠାରୁ ଅଧିକ ସଂଖ୍ୟକ ନଡ଼ିଆ ପାଇବାକୁ ହେଲେ ତୁମେ ଦିଆଯାଇଥିବା କେଉଁ ନଡ଼ିଆ ଗଛଟି ପାଖକୁ ଯିବ? ତ ଦେଖ, ଆଙ୍କ ଭିତରେ ସବୁଠାରୁ ଅଧିକ କେଉଁଟା? ଦେଖ, ଇଏ 100 ଅଛି, ଇଏ 200 ଅଛି, ଇଏ 200, ଇଏ 100। ତ ଇଏ 100, ଇଏ 100 ତ ହେବନି। ଇଏ 200, ଇଏ 251, ଇଏ 215। ତ ଦେଖ, 10 ଘର ସମାନ ଅଛି, ସରି, ଶତ ଘର ସମାନ ଅଛି, ତାମାନେ ତାର 10 ଘର ଅଙ୍କ ବଡ଼, ସିଏ ବଡ଼। ତାମାନେ କେଉଁଟା? 251 ବଡ଼। ତ ଏଇ ଘରେ ଠିକ୍ ଚିହ୍ନ ମାରିବ। ତ ତାପରେ ଦେଖ ନେକ୍ସଟ 3 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା ବର୍ଗାକାର ଚିତ୍ରର ବିପରୀତ ଶୀର୍ଷ ଦ୍ୱୟକୁ ଗାର ଟାଣି ଯୋଡ଼ିଲେ ଯେଉଁ ଚାରୋଟି ଅଂଶ ପାଇଲ, ସେଗୁଡ଼ିକର ଆକୃତି କିପରି? ତ ଦେଖ, ନିମ୍ନରେ ଥିବା ବର୍ଗାକାର ଚିତ୍ରର ବିପରୀତ ଶୀର୍ଷ ଦ୍ୱୟକୁ ଗାର ଟାଣି ଯୋଡ଼ିଲେ, ତ ଏଠି ଯେଉଁ ଗାର ଟାଣି ଯୋଡ଼ିଲେ ଆଉ ଏଠି ଯେଉଁ ଗାର ଟାଣିକି ଯୋଡ଼ିଲେ, ତ ତୁମେ ଏଠାରେ କ'ଣ ପାଇଲ? ତ ଏଟା ଦେଖ, ତାକୁ ଠିକ୍ ଚିହ୍ନ ମାରିବ। ତ କ'ଣ ପାଇଲ ଦେଖ, ତ ଆମେ ଏଇ ଚିତ୍ର ପାଇଲେ ସବୁ ଏଇଭଳିଆ, ତ ଏଇ ଘରେ ଠିକ୍ ଚିହ୍ନ ମାରିବ। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ଦେଇଛି, ଉପରିସ୍ଥ ଗାଜର ଚିତ୍ରର ଆକୃତି କିପରି? ଏଇ ଯେଉଁ ଗାଜର ଚିତ୍ରର ଆକୃତି କିପରି? କୋନ୍ ହେବ ନା ସିଲିଣ୍ଡର ହେବ ନା ଆୟତଘନ ହେବ ନା ସମଘନ? ସମଘନ ହେବନି କି ଆୟତଘନ ହେବନି, ହେଲା, ତ ସିଲିଣ୍ଡର ହେବନି, ତ ଏଟା କୋନ୍ ଭଳିଆ ଦେଖାହେଉଛି, ତ ଆମେ କୋନ୍ ମାରିବା। ହେଲା, ତାପରେ ଦେଖ 5 ନମ୍ବର ପ୍ରଶ୍ନ। ତ 5 ନମ୍ବର ପ୍ରଶ୍ନ ରହିଛି, ନିମ୍ନରେ ଅଙ୍କିତ ଚିତ୍ରଟି ତୁମ ନୂଆ ଘରର ଚଟାଣ ଭଳି। ଚିତ୍ରକୁ ଦେଖି ଏଥିରେ ବ୍ୟବହୃତ ଠିକ୍ ଟାଇଲ୍ ତଳେ ଠିକ୍ ଚିହ୍ନ ଦେବ। ତ ଦେଖ କେମିତି ବ୍ୟବହାର ହୋଇଛି, ତ ସେଇଭଳି ଦେବ। ହେଲା, ତ ଏମିତି ଆସିଛି, ଏମିତି ଘର ହେଇଛି। ହେଲା, ସବୁ ଜାଗାଟା ମଝିଟା ଗୋଲେଇ ଭଳିଆ ହେଇଛି। ତ କ'ଣ କରିବ ଦେଖ, ଏଇଟା ଦେବ। ହେଲା, ତ ଏଇ ଲାଷ୍ଟଟା, ଲାଷ୍ଟ ଘରେ ଠିକ୍ ଚିହ୍ନ ମାରିବ। ତାପରେ ଦେଖ 6 ନମ୍ବର ପ୍ରଶ୍ନ। ଦେଖ, ଉପରିତ ଚିତ୍ରରେ ତୁଳିର ଲମ୍ବ କେତେ? ତ ଦେଖ, ତୁଳି ଲମ୍ବ 0 ପାଖରୁ ଯାଇଛି କେତେ? 12 ସେମି ପର୍ଯ୍ୟନ୍ତ। ତ ଉତ୍ତର ଲେଖିବ 12 ସେମି। ତାପରେ 7 ନମ୍ବର ପ୍ରଶ୍ନ, 200 ମିଲିଲିଟର ଆଉ ଗୋଟେ 1 ଲିଟର, 1 ଲିଟର ପଳାଟି ସମ୍ପୂର୍ଣ୍ଣ ରୂପେ ପୂରିବା ପାଇଁ 200 ମିଲିଲିଟର ପଳାରେ କେତେ ଥର ତରଳ ପଦାର୍ଥ ନେବ? ତ 200 200 5 ଥର ନେଲେ ଆମର କେତେ? 1000 ହେଇଯିବ ବା 1 ଲିଟର ହେଇଯିବ। ତ ଆମେ 5 ଥର ନେବା। ତାପରେ ଦେଖ 8 ନମ୍ବର, ଉପରିସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଆକୃତି ଅଛି? ସେଟା ଗଣିକି ଲେଖିବ। ଦେଖ, ଗୋଟେ, ଦୁଇଟା, ତିନିଟା, ତ ପୁରାଟା ନେଲେ ଦେଖ, ଇଏ ଗୋଟେ, ଇଏ ଗୋଟେ, 5ଟା ହେଲା। ତ ଟୋଟାଲ ବଡ଼ଟା ଗୋଟେ, 6ଟା ମାରିବ। ତାପରେ ଦେଖ 9ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଲେଖ। ତ ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତ ଦେଖ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା କେତେ? ଧର ଗୋଟେ 9 ହେଲା, ତ ଆଉ ଗୋଟେ 7 ହେଲା। ତ ପାର୍ଥକ୍ୟ ମାନେ ଆମେ ଫେଡ଼ିଦେବା, ତ ପାର୍ଥକ୍ୟ କେତେ? 2। ତ ଲେଖିବ ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2। ତ ତାପରେ ଦେଖ 10 ନମ୍ବର, ଉପରୋକ୍ତ ଚତୁର୍ଭୁଜର କର୍ଣ୍ଣ ସଂଖ୍ୟା କେତେ? ତ କର୍ଣ୍ଣ ଗୁଡ଼ିକ କ'ଣ ନା ଖାଲି କଣକୁ କଣ ଯୋଡ଼ିଦେବ। ଇଏ ଗୋଟେ ହେଲା, ତ ଏପଟେ ଗୋଟେ ଯୋଡ଼ିଦେବ, ଇଏ ଗୋଟେ। ତ କର୍ଣ୍ଣ କେତୋଟି ଅଛି ନା 2ଟି। ତାପରେ ଦେଖ 11 ନମ୍ବର। 11 ନମ୍ବର ରହିଛି, 2 କିଗ୍ରା 250 ଗ୍ରାମ 1 କିଗ୍ରା 50 ଗ୍ରାମକୁ ଯୋଗ କରିବ। ତ ଯୋଗ କଲେ କେତେ ହେବ?
ତ ଏଠି ଲେଖିବ ହେଲା 2 କିଗ୍ରା 250 ଗ୍ରାମ। ତାପରେ ଲେଖିବ ଏଠି 1 କିଗ୍ରା 50 ଗ୍ରାମ। ତ ମିଶାଇଲେ କେତେ ହେଇଯିବ? ହେଇଗଲା 300 ଗ୍ରାମ। ତ ଇଏ ହେଇଗଲା 3 କିଗ୍ରା। ତ 3 କିଗ୍ରା 300 ଗ୍ରାମ। ତାପରେ 12 ନମ୍ବର ପ୍ରଶ୍ନ, ଗୋଟିଏ ମାସର ପ୍ରଥମ ରବିବାର 3 ତାରିଖ ପଡ଼ିଲେ ସେଇ ମାସର ଚତୁର୍ଥ ରବିବାର କେତେ ତାରିଖ ପଡ଼ିବ? ତ 3ରେ କ'ଣ କରିବ ନା 8 8 ମିଶେଇଦେବ କେତେ ଥର? 3 ଥର ହେଲା। ତ କେତେ ପଡ଼ିବ? ତ ସରି, 7 ଲେଖା ମିଶାଇବ। ତ 3, ତ ପ୍ରଥମ ରବିବାର 3 ତାରିଖ ପଡ଼ିଲେ ଦ୍ୱିତୀୟ ରବିବାର କେତେ ତାରିଖ ପଡ଼ିବ? 10। ତ ତୃତୀୟ ରବିବାର କେତେ ତାରିଖ ପଡ଼ିବ? 17। ଚତୁର୍ଥ ରବିବାର କେତେ ପଡ଼ିବ? 7 ମିଶାଇଲେ 24 ତାରିଖ। ତ ଏଟା ଲେଖିବ 24 ତାରିଖ ପଡ଼ିବ। ତ ତାପରେ ଦେଖ 13 ନମ୍ବର ପ୍ରଶ୍ନ। ତ 13 ନମ୍ବର ପ୍ରଶ୍ନ ରହିଛି, 305କୁ ନେଇ ଗଠିତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତ ବୃହତ୍ତମ ସଂଖ୍ୟାଟି କେତେ ଲେଖିବ? 5 3 0। ତ 530 ହେବ। 14 ନମ୍ବର ପ୍ରଶ୍ନ, ଯୋଗଫଳ ନିର୍ଣ୍ଣୟ କର। ତ ଏ ଦୁଇଟାକୁ ଯୋଗ କରିବ। 6 3 ମିଶିଲେ କେତେ? 9। 9 5 ମିଶି କେତେ? 14ରୁ 4 ନେଲା 1, 3 1 4, ହେଲା 449। ତ ତାପରେ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ରହିଛି, ଦେଖ ଏଠି ଦେଇଛି 100 ଟଙ୍କିଆ ନୋଟ, 50 ଟଙ୍କିଆ ନୋଟ, 20 ଟଙ୍କିଆ ନୋଟ, କ'ଣ କେତେ ଟଙ୍କା ମିଶାଇଲେ? ତ 150 ହେଲା 150, 20 ହେଲା 170 ଟଙ୍କା। ତ ତାପରେ ଦେଖ 16 ନମ୍ବର। 16 ନମ୍ବର ପ୍ରଶ୍ନ ରହିଛି, ପଡ଼ିଆରେ ଦୁଇଟି ଖୁଣ୍ଟ ପୋତା ଯାଇଥିଲା। ପ୍ରଥମ ଖୁଣ୍ଟର ଉଚ୍ଚତା ହେଲା 160 ସେମି ଓ ଦ୍ୱିତୀୟ ଖୁଣ୍ଟର ଉଚ୍ଚତା ହେଲା 148 ସେମି। ପ୍ରଥମ ଖୁଣ୍ଟ ଦ୍ୱିତୀୟ ଖୁଣ୍ଟର ଉଚ୍ଚତା ଠାରୁ କେତେ ଅଧିକ? ତୁମେ କ'ଣ କରିବ? ଏଇଥିରୁ ଏଟାକୁ ଫେଡ଼ିବ, ତାମାନେ 160ରୁ 148 ଫେଡ଼ିବ। ତ ଫେଡ଼ିଲେ କେତେ ହେବ? 10ରୁ 8 ଗଲା 2, ଏଠି ହେଲା 5, 5ରୁ 4 ଗଲା 1, ତ 12 ସେମି। ତ 12 ସେମି ଅଧିକ। ତାପରେ 17 ନମ୍ବର ପ୍ରଶ୍ନ। ତ 17 ନମ୍ବର ପ୍ରଶ୍ନ ରହିଛି, 545ରେ 5 ଦ୍ୱୟର ସ୍ଥାନୀୟ ମାନର ଯୋଗଫଳ। ଦେଖ, ଏଇ ପ୍ରଥମ 5ର ସ୍ଥାନୀୟ ମାନ କେତେ? 500। ଦ୍ୱିତୀୟ 5ର ସ୍ଥାନୀୟ ମାନ କେତେ? 5। ତାଙ୍କର ଯୋଗଫଳ କେତେ ନା 505। ତାପରେ ଦେଖ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୁଣଫଳ ନିର୍ଣ୍ଣୟ କରିବ। ଗୁଣିବ, 5 20ରୁ 0 ନେଲା 2, 5 ଦୁନେ 10, 2 12ରୁ 2 ନେଲା 1, 5 କେ 5 1 6, 6 620 ହେବ। 19 ନମ୍ବର ପ୍ରଶ୍ନ, ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। ତ ଏଗୁଡ଼ିକ ବଡ଼ରୁ ସାନ କ୍ରମରେ ଲେଖିବା। ତ ବଡ଼ ପ୍ରଥମେ କିଏ ଦେଖିବ? 745, 754 ହେଲା। ତ ପ୍ରଥମେ ଆସିବ 754, ତାପରେ 745, ତାପରେ କିଏ ଆସିବ? 574, ତାପରେ କିଏ ଆସିବ? 475, ତାପରେ ଆସିବ 457। ତ ତାପରେ ଦେଖ 20 ନମ୍ବର। 20 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ବିଦ୍ୟାଳୟରେ 37 ଜଣ ଛାତ୍ର ପଢ଼ନ୍ତି, ଛାତ୍ରମାନଙ୍କ ଠାରୁ 15 ଜଣ ଅଧିକା ଛାତ୍ରୀ ପଢ଼ନ୍ତି, ତେବେ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? ତ ଦେଖ, ଛାତ୍ର ହେଲା 37 ଜଣ, ଛାତ୍ରୀ ହେଲା କେତେ? 15 ଜଣ ଅଧିକ। ତ 15 ଜଣ ଅଧିକ ମାନେ ମିଶାଇବ, 15 7 5 12ରୁ 2 ନେଲା 1, 4 1 5, ତ 52 ଜଣ ହେଲେ ଛାତ୍ରୀ। ତ ମୋଟ କେତେ ପଢ଼ନ୍ତି? ତ ମୋଟ 37 ଆଉ 52କୁ ମିଶାଇଦେବ, ଯେତିକି ହେବ ସେତିକି, 7 2 9, 5 3 8। 21 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଫେବୃଆରୀ ମାସ 2024 ମସିହାର ଗୋଟେ କ୍ୟାଲେଣ୍ଡର ଦେଇଛି। ଏଇ କ୍ୟାଲେଣ୍ଡରକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। କରେ ଦେଇଛି ଦେଖ, ଫେବୃଆରୀ ମାସ 29 ତାରିଖ କେଉଁ ବାରରେ ପଡ଼ିଥିଲା? ତ ଫେବୃଆରୀ ମାସ 29 ତାରିଖ ଦେଖ କେଉଁ ବାରରେ ପଡ଼ିଥିଲା? ତ 29 ତାରିଖ ହେଉଛି ଗୁରୁବାରରେ ପଡ଼ିଥିଲା। ତ ଏହାର ଉତ୍ତର କ'ଣ ଲେଖିବ ଏଠି? ଗୁରୁବାର। ତାପରେ ନେକ୍ସଟ ଦେଖ ଖ ନମ୍ବର, ଏହି ମାସରେ କେବଳ ଗୋଟିଏ ବାର 5 ଥର ଆସିଥିଲା, ସେଇ ବାରଟି କ'ଣ? ଦେଖ, ଗୋଟିଏ ବାର 5 ଥର କେଉଁଟା ଆସିଥିଲା? ଦେଖ, 5 ଥର ଆସିଛି, ଏଇଟା ଗୁରୁବାର ହେଲା। ତ ଏଟାକୁ ଲେଖିବ ଏଠାରେ ଗୁରୁବାର, ଇଏ ବି ଗୁରୁବାର। ତ ତ ତାପରେ ଦେଖ 22 ନମ୍ବର। ତ 22 ନମ୍ବର କ୍ୱେଶ୍ଚନ୍ ରହିଛି, ମିଟୁର ଜନ୍ମଦିନରେ 5 ଜଣ ସାଙ୍ଗ ଆସିଥିଲେ। ମିଟୁ ସାଙ୍ଗମାନଙ୍କୁ ଦେବା ପାଇଁ 35ଟି ରସଗୋଲା ଆଣିଥିଲା। ପ୍ରତ୍ୟେକ ସାଙ୍ଗକୁ ସମାନ ସଂଖ୍ୟକ ରସଗୋଲା ବାଣ୍ଟିଲେ କେତୋଟି ରସଗୋଲା ବଳକା ରହିବ? ତ କ'ଣ କରିବ? 35ଟା ରସଗୋଲା, ତ 5 ଜଣ ଆସିଥିଲେ, ହରିବ, ତ 7 ପଞ୍ଚା 35, ତ ବଳିବ, ଆଉ ବଳିବ ନାହିଁ ରସଗୋଲା। ଲେଖିବ, ଆଉ ରସଗୋଲା ବଳିବ ନାହିଁ। 23 ନମ୍ବର ପ୍ରଶ୍ନ, ଗୋଟିଏ ଦିନରେ ସୋମା 2 ଲିଟର 500 ମିଲି ପାଣି ପିଇଲା। ସୋମାର ଭଉଣୀ 3 ଲିଟର 250 ମିଲି ପାଣି ପିଇଲା। ଦୁହେଁ ମିଶି କେତେ ପାଣି ପିଇଲେ? ଦୁଇଟାଙ୍କୁ ମିଶାଇବ, ତ 2 ଲିଟର 500 ମିଲି ଏ ମିଶାଇବ କେତେ? 3 ଲିଟର 250 ମିଲି। ତାକୁ ମିଶାଇଲେ କେତେ ହେବ ନା ଦେଖ, 0କୁ 0, 5କୁ 5, 750 ମିଲି, 3 2 ହେଲା କେତେ? 5 ଲିଟର। ତ 5 ଲିଟର 750 ମିଲି। ତ ତାପରେ ଦେଖ 24 ନମ୍ବର ପ୍ରଶ୍ନ। 24 ନମ୍ବର ଦେଇଛି, ଅସିତ ଗୋଟେ ବେସନ ପ୍ୟାକେଟ୍, ଗୋଟେ ତେଲ ବୋତଲ କିଣି ଦୋକାନକୁ 500 ଟଙ୍କିଆ ନୋଟଟି ଦେଲା। ଦୋକାନୀ ଅମିତକୁ ହେଲା ଅସିତକୁ କେତେ ଟଙ୍କା ଫେରାଇବ? ତ ଦେଖ, ବେସନ ହେଲା 108 ଟଙ୍କା, ତେଲ ହେଲା 165 ଟଙ୍କା, ଦୁଇଟାକ ମିଶାଇଦେବ, ଯେତିକି ହେବ 500ରୁ ଫେଡ଼ିଦେବ। ତାପରେ ଦେଖ 25 ନମ୍ବର। 25 ନମ୍ବର କ୍ୱେଶ୍ଚନ୍ ରହିଛି, କାରର 4ଟି ଚକ ଥାଏ, ଅଟୋ ରିକ୍ସାର 3ଟି ଚକ ଥାଏ। 6ଟି କାର 8ଟି ଅଟୋ ରିକ୍ସାର ମୋଟ ଚକ ସଂଖ୍ୟା କେତେ? ଦେଖ, କାରର ଚକ ସଂଖ୍ୟା କେତେ? 4 ହେଲା। ତ 6ଟି କାର୍ ଦେଇଛି ମାନେ 6 ଗୁଣିବା, 6 ଚଉ 24। ଅଟୋ ରିକ୍ସାର ଚକ ସଂଖ୍ୟା କେତେ ନା 3ଟି। କେତେଟା ଅଟୋ ରିକ୍ସା? 8ଟି। ତ 8ଟି 8 3 ଗୁଣିଲେ 8 ତିରି 24। ତ ମୋଟ ଚକ ସଂଖ୍ୟା କେତେ ଏଠାରେ ଲେଖିବ। ତ ମୋଟ ଚକ ସଂଖ୍ୟା 48ଟି ହେଲା।